ନମସ୍କାର, ନିପୁଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସିମ୍ପଲ୍ ଭଜାର ରେସିପି ନେଇକି ଆସିଛି। କଦଳୀ ଆଳୁକୁ ନେଇକି ଆମେ ଆଜି ଭଜା ପ୍ରିପେୟାର କରିବା। ଟିକେ ଅଲଗା ଟାଇପ୍ର ଭଜା ବନେଇବା ଆଜି। ତେଲ ମସଲା ବହୁତ କମ୍ ୟୁଜ୍ କରିବା। ଖାଇବାରେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ପଖାଳ ଭାତ ସହିତ ଖାଇଲେ ଏଇ ଭଜାଟି ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ କିପରି ଭାବରେ ଏଇ ରୋଷେଇ କରିବା। ଏଇଠି ଫାଷ୍ଟ ମୁଁ କରେଇ ଗୋଟେ ଗରମ କରିନେଇଛି। ସେଥିରେ ଏଇଠି ଆମେ ଭାଜିବା କିଛି ମସଲା, ଯେଉଁଥିରେ କି ପାନମହୁରି, ଜିରା, କିଛି ବିରି ଜାଇ ଏବଂ ଅଳ୍ପ ଟିକେ ମେଥି ଦାନା ମୁଁ ନେଇଛି। ଏଇଟାକୁ ଆମେ ହାଲକା ଡ୍ରାଏ ରୋଷ୍ଟ କରିବା। ଅଳ୍ପ ଟିକେ ଭାଜି ହେଲା ପରେ ତା ଗୋଟେ ଭଲ ସ୍ମେଲ୍ ଆସିବ, ସେତେବେଳେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟାକୁ ଥଣ୍ଡା କରିକି ତାକୁ ଆମେ ଗୋଟେ ପାଉଡ଼ର ବନେଇଦେବା ତା'ର। ଏବେ ଏଇଟା ଭଜା ହେଇଯାଇଛି। ଏବେ ମୁଁ କରେଇରେ ସୋରିଷ ତେଲ ଟିକେ ଗରମ କଲି। ସେଥିରେ ଆମେ ସୋରିଷ ଏବଂ ଜିରାର ଫୁଟଣ ଦେଇଦେଲି। ଏବେ ଫୁଟଣ ଫୁଟିଗଲା ପରେ ଏଇଠି ଆଳୁକୁ ଦେଇଦେବା ଆମେ ଫାଷ୍ଟ। ଆଳୁ ଆଉ କଦଳୀଠୁ ଆଳୁଟା ଟିକେ ସିଝିବା ପାଇଁ ଅଧିକ ଟାଇମ୍ ନେଇଥାଏ, ତେଣୁ ଫାଷ୍ଟ ମୁଁ ଏଠି ଆଳୁକୁ ଦେଇଦେଲି। ଆଳୁକୁ ଟିକେ ଭାଜି ନେବା ଏପଟ ସେପଟ କରିକି। ଆମେ ତାକୁ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ଛାଡ଼ିଦେବା ଏହିପରି ଭାବରେ। 2 ମିନିଟ୍ ପରେ ଦେଖିନେବା। ଏବେ ଆଳୁ ଆମର ଅଧା ଟିକେ ଭାଜି ହେଇଯାଇଛି। ଏଇ ଟାଇମ୍ରେ ଆମେ କଦଳୀକୁ ଦେଇଦେବା। କଦଳୀକୁ ମୁଁ ଏହିପରି ଭାବରେ 2 ଖଣ୍ଡ କରି କାଟି ନେଇଥିଲି, ପତଳା ପତଳା କରିକି। ତା ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଲଙ୍କା ପାଉଡ଼ର ଏବଂ ହଳଦୀ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେପରି ଭାବରେ ସବୁ ମସଲା ଆଳୁ ଆଉ କଦଳୀ ସହିତ ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମେ ଅଳ୍ପ ଟିକେ ପାଣି ଏହିପରି ଭାବରେ ଛିଞ୍ଚି ଦେବା, ଯାହାଫଳରେ କି କଦଳୀଟା ସିଝିବ ଏବଂ ଆଳୁଟା ବି ବାକି ଯାହା ଅଛି ସିଝିଯିବ। ଆକୁ ପୁଣି ଘୋଡ଼େଇ ଦେବା 2-3 ମିନିଟ୍ ଏହିପରି ଭାବରେ। ଦେଖନ୍ତୁ, 3 ମିନିଟ୍ ପରେ ଭଜା ଆମର ପ୍ରାୟ ସିଝିଗଲାଣି। ଏବେ ମୁଁ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେବା ଦ୍ୱାରା ଭଜାଟା ଲାଗିବନି। ଆମେ ତାକୁ ଟିକେ କଡ଼ା ଭାଜିବା। ତାପରେ ଏଇ ଯେଉଁ ପାଉଡ଼ର ମୁଁ କରିକି ନେଇଥିଲି ଭଜା ଜିରା, ପାନମହୁରି ସବୁର, ସେଇ ଗୁଣ୍ଡକୁ ମୁଁ ଏଇଠି ଦେଇଦେଲି। ତାପରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ପାନମହୁରି ଜିରାର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଏଥିରେ। ଯଦି ଆପଣମାନେ ବିରିକୁ ସ୍କିପ୍ କରିବାକୁ ଚାହାନ୍ତି, ତେବେ ବିରି ନ ଦେଇକି ବି ପାନମହୁରି, ଜିରା, ମେଥିକୁ ଭାଜିକି ଗୁଣ୍ଡ କରିକି ଦେଇପାରିବେ। ବହୁତ ବଢ଼ିଆ ଲାଗେ ଏ ଭଜାଟି ଖାଇଲେ। ଆକୁ ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ ଘୋଡ଼େଇକି ଭଜାଟା ପୁରା କ୍ରିସ୍ପି ଏବଂ ପୁରା ଖଇରିଆ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ, ଆଳୁ କଦଳୀ ଆମର ଭଲ ଭାବରେ ସିଝି ଯାଇଛି, ରେଡ଼ି ହେଇଯାଇଛି ଆମର ଆଜିର ଏଇ କଦଳୀ ଆଳୁ ଭଜା। ତ ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।